ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ଲେଟେଷ୍ଟ ଅପଡେଟ୍। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ୍ ସାମୁଦ୍ରିକ ବାତ୍ୟା ବା ସିତରାଙ୍ଗରେ ପରିଣତ ହୋଇସାରିଛି, ଯାହାକି ଏହା ଗତକାଲି 5:30 ବେଳେ ଏହି ବାତ୍ୟା ରୂପ ନେଇଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପାଣିପାଗ ବିଭାଗର ଆକଳନ ଯେ ଓଡ଼ିଶାର ଏହି ଉପକୂଳ ଜିଲ୍ଲାଗୁଡ଼ିକର ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ ଯାହାକି 90 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ତା ସହିତ ଆସନ୍ତା 3-4 ଦିନ ମଧ୍ୟ ଓଡ଼ିଶାର ଯାହାକି ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ କିଛି କିଛି ଜିଲ୍ଲାମାନଙ୍କୁ ଜାରି କରାଯାଇଛି ଏବଂ ରାଜ୍ୟର ବନ୍ଦରଗୁଡ଼ିକୁ ବିପଦ 3 ନମ୍ବର ସଂକେତ ମଧ୍ୟ ଜାରି କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜିଲ୍ଲାର ପାଣିପାଗ ସମ୍ପର୍କିତ ଖବର ଆପଣମାନେ ଜାଣିପାରିବେ ସବୁଠୁ ଫାଷ୍ଟ। ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଭାରତୀୟ ପାଣିପାଗ ବିଭାଗ ଯାହାକି ଆଇଏମ୍ଡି କହିଛି ଯେ ରବିବାର ସକାଳେ ସାଗର ଦ୍ୱୀପରୁ 700 କିଲୋମିଟର ଦୂରରେ ଥିବା ଏହି ସିଷ୍ଟମଟି ଦକ୍ଷିଣ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ବେଳେ ପୁଣି ଆଜି ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ବାଂଲାଦେଶ ଉପକୂଳରେ ଟିଙ୍କୋନା ଦ୍ୱୀପ ଏବଂ ସାଣ୍ଡୁପ ମଧ୍ୟରେ ଗତି କରିବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗତକାଲିର ଅବପାତ ଘନୀଭୂତ ହୋଇ ଆଜି ସକାଳ ସମୟରେ ଗଭୀର ଅବପାତ ରୂପ ନେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି, ଯାହାକି ଆସନ୍ତା 6ରୁ 7 ଘଣ୍ଟା ଭିତରେ ଏହା ବାତ୍ୟା ରୂପ ନେଇସାରିଥିବ। ପରେ ଏହା ପୁଣି ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଆସନ୍ତା 25 ତାରିଖରେ ତିନକୋନା ଓ ସାନଦ୍ୱୀପ ଅଞ୍ଚଳରେ ଏହା ଉପକୂଳ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବାତ୍ୟାର ସ୍ଥିତିକୁ ନେଇ ଓଡ଼ିଶାର ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଧାମରା, ଗୋପାଳପୁର ଓ ପାରାଦୀପ ବନ୍ଦରକୁ ସଂକେତ ଜାରି କରାଯାଇଛି। ଏହି ବାତ୍ୟା ପ୍ରଭାବରେ ଭିଜିବ ପୁରା ଉପକୂଳ ଓଡ଼ିଶା। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ ବିଶେଷ ନ ପଡ଼ିଲେ ମଧ୍ୟ ବର୍ଷାରେ ପୁରା ଭିଜିବ ଉପକୂଳ ଓଡ଼ିଶା। 24ରେ ସାମାନ୍ୟ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବାତ୍ୟାର ଯାହାକି ଗତିପଥ ପରିବର୍ତ୍ତନ କଲା ପରେ ଓଡ଼ିଶା ଉପକୂଳରୁ 200ରୁ 250 କିଲୋମିଟର ଦୂରରେ ରହିବ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ବିଶେଷ ପ୍ରଭାବ ପକାଇବ। ଆସନ୍ତାକାଲି ଯାହାକି ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଯାଜପୁର, ଭଦ୍ରକ ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ 25 ତାରିଖ ପରଠାରୁ ବର୍ଷାର ପରିମାଣ କମିଯିବ ଏବଂ ଆଜିଠାରୁ ଯାହାକି ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିମି ରହିବ। ସର୍ବାଧିକ ପବନ 60 କିଲୋମିଟର ଯାଏଁ ପବନର ବେଗ ରହିବ। ଆସନ୍ତାକାଲି ମଧ୍ୟ ପବନର ବେଗ ଘଣ୍ଟା ପ୍ରତି ଯାହାକି 75ରୁ 80 କିଲୋମିଟର ବେଗରେ ରହିବାର ମଧ୍ୟ ସମ୍ଭାବନା ରହିଛି। ଏହି କାରଣରୁ 25 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ସବୁ ବନ୍ଦର ପାଇଁ ମଧ୍ୟ ବିପଦ ସଂକେତ ଜାରି କରାଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।